କରୋନା କାୟାରେ କବଳିତ ଏବେ ସାରା ବିଶ୍ୱ। 36,46,000 ଲୋକ କରୋନାରେ ସଂକ୍ରମିତ। ଅଢେଇ ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି ମହାମାରୀ କରୋନା। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12 ଲକ୍ଷ ଲୋକ। କରୋନା ଧୀରେ ଧୀରେ ସାରା ବିଶ୍ୱକୁ ଗ୍ରାସିବାରେ ଲାଗିଛି। ଆମେରିକାରେ କରୋନା ସ୍ଥିତି ଭୟଙ୍କର ରହିଛି। ଏଠାରେ ପ୍ରାୟ 70,000 ଲୋକଙ୍କ ଜୀବନ ନେଇଛି କରୋନା। 12,12,000 ଲୋକ ସଂକ୍ରମିତ ହୋଇଛନ୍ତି। ସେହିଭଳି ସ୍ପେନରେ 25,000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2,48,000 ଲୋକ ସଂକ୍ରମିତ ହୋଇଛନ୍ତି। ସେହିଭଳି ଇଟାଲୀରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। 29,000 ଲୋକଙ୍କ ମୃତ୍ୟୁ ହୋଇଛି। 2,11,000 ଲୋକ ସଂକ୍ରମିତ ହୋଇଛନ୍ତି। ବ୍ରିଟେନରେ 28,000 ଲୋକଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ। 1,90,000 ଲୋକ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 25,000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1,69,000 ଲୋକ ସଂକ୍ରମିତ ହୋଇଛନ୍ତି। ଜର୍ମାନୀରେ ପ୍ରାୟ 7,000 ଲୋକଙ୍କ ଜୀବନ ନେଇଛି କରୋନା। 1,66,000 ଲୋକ ସଂକ୍ରମିତ ହୋଇଛନ୍ତି। ଋଷ, ତୁର୍କୀ, ଇରାନ, ବେଲଜିୟମ, ବ୍ରାଜିଲ ଦେଶ ମଧ୍ୟ କରୋନାରେ ବେଶ୍ ପ୍ରଭାବିତ ହୋଇଛନ୍ତି। ପ୍ରାୟ 212 ରାଷ୍ଟ୍ରରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। Bureau report, Nandighosh TV.